ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ। ଗତ କିଛି ବର୍ଷ ଭିତରେ ସାରା ବିଶ୍ୱରେ ଆତଙ୍କ ଖେଳାଇଛି କେତେକ ବିପଜ୍ଜନକ ଭାଇରସ। ବାର୍ଡ ଫ୍ଲୁ, ଇବୋଲା, H1N1 ଭଳି ଭାଇରସ ହଜାର ହଜାର ଲୋକଙ୍କ ଜୀବନ ନେଇଛି। ଏବେ ଆମ ଦେଶରେ ଦେଖାଯାଇଛି ଆଉ ଏକ ଭୟାନକ ଭାଇରସ, ଯାହାର ନାଁ ହେଉଛି ନିପା ଭାଇରସ। ଏଥିରେ କେରଳରେ ୭ ଜଣଙ୍କର ମୃତ୍ୟୁ ହୋଇଛି, ଆହୁରି ଅନେକ ଲୋକ ଆକ୍ରାନ୍ତ ଅଛନ୍ତି। ଦେଖିବା ଏ ରିପୋର୍ଟ।
ଇବୋଲା, H1N1 ପରେ ନିପା ଆସିଗଲା ଆଉଏକ ବିପଜ୍ଜନକ ଭାଇରସ। ଆତଙ୍କ ଖେଳାଇଛି ନିପା ଭାଇରସ। କେରଳ କୋଝିକୋଡରେ ଚିହ୍ନଟ ହୋଇଥିବା ଏ ଭାଇରସ ଏବେ ସାରା ଦେଶରେ ଖେଳାଇ ଦେଇଛି ଆତଙ୍କ। ବ୍ୟାପୁଛି ବିପଜ୍ଜନକ ଭାଇରସ। ଏଯାଏଁ ପ୍ରାୟ ୭ ଜଣଙ୍କର ମୃତ୍ୟୁ ହେଲାଣି। ଆହୁରି ୨୫ ଜଣଙ୍କ ରକ୍ତରେ ନିପା ଭାଇରସ ଥିବା ପରୀକ୍ଷାରୁ ଜଣାପଡ଼ିଛି। ଏ ଭାଇରସର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ସହାୟତା ଲୋଡ଼ିଛନ୍ତି କେରଳ ସରକାର। National Centre for Disease Control ଏନ୍ସିଡିସିର ଏକ ଟିମ୍କୁ କେରଳ ଗସ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ JP Nadda. Indian Medical Association ଆଇଏମ୍ଏର committee ଭାଇରସ ବାବଦରେ ଅଧିକ ତଥ୍ୟ ସଂଗ୍ରହ କରୁଛି।
एंसेफलाइटिस का मतलब है हाईली फेटल है। 30 से 35% लोग जिनको एंसेफलाइटिस हो जाती है उसके अंदर में मोर्टेलिटी हो सकती है। लाइक जापानीज एंसेफलाइटिस का कोई इलाज नहीं है, अर्ली सपोर्टिव केयर है। क्योंकि ह्यूमन टू ह्यूमन ट्रांसमिशन है तो आपको इसको आइसोलेट करना होगा, अदरवाइज ये बैट से होता है। अलर्ट है कोझिकोडे में कि वहाँ पे जो फ्रूट्स गिरे पड़े हैं ज़मीन के ऊपर में, फल जो हैं उसको मत खाएं क्योंकि उसमें हो सकता है बैट इन्फेक्टेड, बैट ने उसको खाया हो, बाइट किया हो करके।
କେତେ ଭୟଙ୍କର ନିପା ଭାଇରସ, କ'ଣ ଏହାର ଲକ୍ଷଣ ଓ କେମିତି ଏ ଭାଇରସର କରିହେବ ପ୍ରତିକାର, ଆପଣଙ୍କୁ ସେ ସବୁ ବାବଦରେ କହିବୁ। ତା ପୂର୍ବରୁ ଜାଣି ନିଅନ୍ତୁ କେମିତି ବ୍ୟାପେ ଏ ବିପଜ୍ଜନକ ଭାଇରସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଅନୁସାରେ ବାଦୁଡ଼ିମାନଙ୍କ ଦ୍ୱାରା ବ୍ୟାପେ ଏ ଭୟାନକ ଭାଇରସ। ବାଦୁଡ଼ିମାନଙ୍କ ଠାରୁ ଫଳକୁ, ଫଳରୁ ମଣିଷ ଓ ଜୀବଜନ୍ତୁଙ୍କ ଶରୀରକୁ ବ୍ୟାପେ ନିପା ଭାଇରସ।
इसके वैक्सीन पूरे अभी इफेक्टिव नहीं है। इसका डायग्नोसिस पुनः वायरल लैब के अंदर में इंडिया में एलाइजा टेस्ट से आसानी से पकड़ में आता है, लेकिन क्योंकि ये बीमारी बांग्लादेश और मलेशिया की है तो इंडिया में हमेशा से स्पोरेडिक केसेस आते रहे हैं वेस्ट बंगाल के अंदर में। सिम्टम्स इसके वही हैं, सिंपल फीवर है, लेकिन अगर फीवर के साथ में नौशिया, वॉमिटिंग और ब्रेन के सिम्टम्स आए तो आप इसके बारे में सोचना चाहिए।
1998 ମସିହାରେ ପ୍ରଥମ ଥର ପାଇଁ ମାଲେସିଆର କାପୁଙ୍ଗ ସୁଙ୍ଗଇ ନିପାରେ ସାମ୍ନାକୁ ଆସିଥିଲା ନିପା ଭାଇରସ। ଏ ସ୍ଥାନ ପାଇଁ ହିଁ ଏ ଭାଇରସର ନାଁ ରଖାଯାଇଛି ନିପା। ପ୍ରଥମେ ଏ ଭାଇରସର ପ୍ରଭାବ ଘୁଷୁରୀମାନଙ୍କଠାରେ ଦେଖାଯାଇଥିଲା। ତାପରେ 2004ରେ ଏ ଭାଇରସ ବାଂଲାଦେଶରେ ବ୍ୟାପିଥିଲା। ଏବେ ଭାରତରେ ପ୍ରଥମ ଥର ପାଇଁ କେରଳରେ ଦେଖାଯାଇଛି ଏ ଭାଇରସର ପ୍ରଭାବ। ଏ ରୋଗର ଲକ୍ଷଣ ହେଲା ଭାଇରସ ପ୍ରଭାବିତ ଲୋକଙ୍କୁ ଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହୁଏ, ତାପରେ ମସ୍ତିଷ୍କରେ ହୁଏ ଜଳାପୋଡ଼ା। ଠିକ୍ ସମୟରେ ଚିକିତ୍ସା ନହେଲେ ମୃତ୍ୟୁ ମୁଖରେ ପଡ଼ନ୍ତି ଆକ୍ରାନ୍ତ। ଏଯାଏଁ ଏହି ଭାଇରସ ସମ୍ପର୍କିତ କୌଣସି ପ୍ରତିଷେଧକ ଔଷଧ ସାମ୍ନାକୁ ଆସିନାହିଁ। ଏ ଭାଇରସରୁ ବଞ୍ଚିବା ପାଇଁ ଫଳ ଆଦି ଖାଇବାରୁ ଯଥାସମ୍ଭବ ବିରତ ରହିବା ଉଚିତ। ଖାସ କରି ଖଜୁରୀ ଖାଇବା ଉଚିତ ନୁହେଁ। ଗଛରୁ ପଡ଼ିଥିବା ଫଳ ଖାଇବା ବନ୍ଦ କରନ୍ତୁ। ରୋଗଗ୍ରସ୍ତ ଘୁଷୁରୀ ଓ ଅନ୍ୟ ଜୀବଜନ୍ତୁଙ୍କଠାରୁ ଦୂରରେ ରହିବା ଆବଶ୍ୟକ। ପୂର୍ବରୁ ବିଶ୍ୱରେ ଇବୋଲା, H1N1, bird flu ଆଦି ଲୋକଙ୍କୁ କରୁଥିଲା ଆତଙ୍କିତ। ଏବେ ନୂଆ ଭାଇରସ ନିପା ଅଧିକ ପ୍ରଭାବ ବିସ୍ତାର କରିବା ପୂର୍ବରୁ ଏହାର ପ୍ରତିକାର ଖୋଜିବା ଜରୁରୀ। Bureau report, News 18 Odia.
ଜ୍ୱାଳାମୁଖୀ ଏକ ଏମିତି ଶବ୍ଦ ଯାହାକୁ ଶୁଣି ମଣିଷ ମନରେ ଆସିଯାଏ ପ୍ରକୃତିର ଭୟାନକ ରୂପର ଚିତ୍ର। ଏ ଚିନ୍ତାଧାରା ଏମିତି ହିଁ ସୃଷ୍ଟି ହୋଇନାହିଁ। ଶହ ଶହ ବର୍ଷ ଧରି ପୃଥିବୀରେ ମଣିଷ ଅନେକ ସୁପ୍ତ ଜ୍ୱାଳାମୁଖୀକୁ ଅଚାନକ ଫାଟୁଥିବାର ଦେଖିଛି। ଲାଭା ଆଖପାଖର ସବୁ ଜିନିଷକୁ ପାଉଁଶ ପାଲଟିବା ଆଉ ଗ୍ୟାସ୍ ଓ ଧୂଆଁରେ ପରିବେଶରେ ବିଷ ବ୍ୟାପୁଥିବା ବି ଦେଖିଛି ମଣିଷ। ଏହି କାରଣରୁ ହିଁ ସାଧାରଣତଃ ସକ୍ରିୟ ଜ୍ୱାଳାମୁଖୀ ଥିବା ପାହାଡ଼ଠାରୁ ନିଜକୁ ଦୂରରେ ରଖେ ମଣିଷ। କିନ୍ତୁ ଏଥର ଆମେରିକାର ହାୱାଇ ଦ୍ୱୀପରେ ଫାଟିଥିବା ଜ୍ୱାଳାମୁଖୀର ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ସେ ସବୁ ପ୍ରକୃତରେ ଅତ୍ୟନ୍ତ ଭୟାନକ। ପ୍ରାୟ 30 ମିଟର ଉପର ଯାଏ ଉଠୁଛି ନିଆଁର ଜ୍ୱାଳାମୁଖୀ। ଏବେ ବହୁଛି ଲାଭାର ନଦୀ, ଯାହା ଯାଇ ମିଶିଲାଣି ପ୍ରଶାନ୍ତ ମହାସାଗରରେ।
ଯେତେବେଳ ଯାଏ ଶାନ୍ତ ରହିଥାଏ ଜ୍ୱାଳାମୁଖୀ, ସେତେବେଳେ ଯାଏ ସବୁ ଠିକ୍ଠାକ୍। କିନ୍ତୁ ଥରେ ଏହାର ରାଗ ଫାଟିଲେ ଆରମ୍ଭ ହୋଇଯାଏ ବିପର୍ଯ୍ୟୟ। ବର୍ଷ ବର୍ଷ ଧରି ଶୋଇଥିବା ଜ୍ୱାଳାମୁଖୀରେ ବିସ୍ଫୋରଣ ହେଲା, ତ ଆମେରିକା ହାୱାଇ ଦ୍ୱୀପରେ ଚାରିଆଡ଼େ ଖେଳିଗଲା ବିନାଶର ଜ୍ୱାଳା। 30 ମିଟର ଉଚ୍ଚତା ଯାଏଁ ଉପରକୁ ଉଠିଲା ଲାଭା। ଲାଭା ଆଗରେ କେଜାଣି କେତେ ଘର, ଗାଡ଼ି ପାଉଁଶ ପାଲଟିଗଲା। ଜଙ୍ଗଲରୁ ନେଇ ରାସ୍ତାରେ ଦେଖାଗଲା ଲାଭାର ତାଣ୍ଡବ। ଜ୍ୱାଳାମୁଖୀର ବିସ୍ଫୋରଣ ପୂର୍ବରୁ ହାୱାଇରେ 250 ଥରରୁ ଅଧିକ ଭୂମିକମ୍ପ ହୋଇଥିଲା। ଲାଭା ଉଦ୍ଗୀରଣ ହେଲା ଆଉ ହାୱାଇରେ ଜାରି ହେଲା ଜରୁରୀ ପରିସ୍ଥିତି। ଆମେରିକା ହାୱାଇରେ ଆତଙ୍କ ଖେଳାଇଥିବା ଏ କିଲାଉ ଜ୍ୱାଳାମୁଖୀ ହେଉଛି ବିଶ୍ୱର ସବୁଠାରୁ ସକ୍ରିୟ ଜ୍ୱାଳାମୁଖୀ। କିଲାଉରୁ 30 ମିଟର ଉଚ୍ଚର ଲାଭା ବାହାରିଲା ତ ଅନେକ କିଲୋମିଟର ଧରି ଏମିତି ଚାଲି ଚାଲି ଗଲା ଉତ୍ତପ୍ତ ଲାଭା। ଲାଭା କବଳରେ ଆସି ଘର, ଦୋକାନ, ଚାଷ ଜମି ସବୁ କିଛି ସ୍ୱାହା ହୋଇଗଲା। ପାହାଡ଼ ଜଙ୍ଗଲ ଦେଇ ଯେତେବେଳେ ରାସ୍ତାକୁ ଆସିଲା ଏ ଜଳୁଥିବା ଲାଭା, ସେତେବେଳେ ଏମିତି ଦେଖାଗଲା ଦୃଶ୍ୟ। ଏବେ ଏ ଲାଭା ନେଇଛି ବିନାଶକାରୀ ନଦୀର ରୂପ। କିଲୋମିଟର କିଲୋମିଟର ଧରି ଏମିତି ବହି ଚାଲିଛି ଉତ୍ତପ୍ତ ଲାଭା। ଏବେ ଏ ଲାଭା ନଦୀ ଯାଇ ମିଶିଲାଣି ପ୍ରଶାନ୍ତ ମହାସାଗରରେ। ଜ୍ୱାଳାମୁଖୀ ବିସ୍ଫୋରଣ ଫଳରେ ବାହାରିଥିବା ଲାଭାର ନିଆଁ ପୁରା ଅଞ୍ଚଳକୁ କରିଦେଇଛି ଧୂଆଁ ଧୂସରିତ। କୁହାଯାଉଛି ହାୱାଇର ଏ ଲାଭା 4 ଲକ୍ଷ ବର୍ଗଫୁଟ ଅଞ୍ଚଳରେ ବ୍ୟାପି ସାରିଲାଣି। ସାମୁଦ୍ରିକ ଅଞ୍ଚଳରେ ଥିବା ହାୱାଇ ଦ୍ୱୀପରେ ଏମିତି 5ଟି ଜ୍ୱାଳାମୁଖୀ ରହିଛି। କିଲାଉ ଜ୍ୱାଳାମୁଖୀରେ ଗତ 35 ବର୍ଷ ଭିତରେ ଅନେକ ଥର ବିସ୍ଫୋରଣ ହୋଇଥିଲା। ସବୁବେଳେ ଭୂମିକମ୍ପ ପରେ ଲାଭା ଉଦ୍ଗୀରଣ ହୁଏ, କିନ୍ତୁ ଏଥର ଏମିତି ଭୂମିକମ୍ପ ଓ ତାପରେ ଏମିତି ହେଲା ଲାଭା ଉଦ୍ଗୀରଣ, ଯାହା ପୁରା ଆମେରିକାକୁ ଦୋହଲାଇ ଦେଇଛି। ଆଉ ଏହାର ଭୟଙ୍କର ରୂପ ଦେଖି ସ୍ତମ୍ଭୀଭୂତ ହୋଇଯାଇଛି ସାରା ବିଶ୍ୱ। ଭୂତତ୍ତ୍ୱବିତ୍ଙ୍କ ଅନୁସାରେ କିଲାଉ ଜ୍ୱାଳାମୁଖୀରେ ଏବେ ବି ଆହୁରି ବହୁ ପରିମାଣର ଲାଭା ମହଜୁଦ ଅଛି। ସେସବୁ ସମ୍ପୂର୍ଣ୍ଣ ଭାବେ ନିର୍ଗତ ନହେବା ଯାଏଁ ଜାରି ରହିବ ଭୂମିକମ୍ପ ଝଟକା, ଆଉ ଏମିତି ଜାରି ରହିବ ବିନାଶ ଲୀଳା। Bureau report, News 18 Odia.
ଓଡ଼ିଶାରେ ଠାବ ହେଲା ବିରଳ ପ୍ରଜାତିର କଳା ବାଘ। ସୁନ୍ଦରଗଡ଼ ବନଖଣ୍ଡ ହେମଗିରି ରେଞ୍ଜର ଗର୍ଜନ ପାହାଡ଼ ସଂରକ୍ଷିତ ଜଙ୍ଗଲରେ ବିରଳ ବ୍ଲାକ୍ ପାନ୍ଥର ବା ମେଲାନାଷ୍ଟିକ୍ ଲିଓପାର୍ଡ ପ୍ରଜାତିର କଳା ବାଘ ଠାବ କଲା ବନ ବିଭାଗ। ଓଡ଼ିଶାରେ କଳା ବାଘର ସନ୍ଧାନ ମିଳିବା ଘଟଣା ପ୍ରଥମ ବୋଲି ବନ ବିଭାଗ କହିଛି। ବାଘ ଗଣନା ପାଇଁ ଲଗାଯାଇଥିବା ଇନଫ୍ରାରେଡ୍ କ୍ୟାମେରାରେ ଠାବ ହୋଇଛି ଏହି ବିରଳ ପ୍ରଜାତିର ବାଘଙ୍କ ଉପସ୍ଥିତି। ଏନେଇ ଅଧିକ ଗବେଷଣା ପାଇଁ ନ୍ୟାସନାଲ ସେଣ୍ଟର ଫର୍ ବାୟୋଲୋଜିକାଲ ସାଇନ୍ସକୁ ତଥ୍ୟ ପଠାଯାଇଥିବା କହିଛନ୍ତି ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ।
ଓଡ଼ିଶା ଜଙ୍ଗଲରେ ବ୍ଲାକ୍ ପାନ୍ଥର ବା କଳା ବାଘ। କଲରାପତିରିଆ ପ୍ରଜାତିର ଏ ବାଘକୁ କୁହାଯାଉଛି ବ୍ଲାକ୍ ପାନ୍ଥର ବା ମେଲାନାଷ୍ଟିକ୍। ଏ ବାଘ ଅତ୍ୟନ୍ତ ବିରଳ ଓ ଅବଲୁପ୍ତ ପ୍ରାୟ। ଏଭଳି ବିରଳ ବାଘର ସନ୍ଧାନ ମିଳିଛି ସୁନ୍ଦରଗଡ଼ ବନଖଣ୍ଡରେ। ସୁନ୍ଦରଗଡ଼ ବନଖଣ୍ଡ ହେମଗିରି ରେଞ୍ଜର ଗର୍ଜନ ପାହାଡ଼ ସଂରକ୍ଷିତ ଜଙ୍ଗଲରେ ବନ ବିଭାଗ ଠାବ କରିଛି ଏ ବିରଳ କଳା ବାଘକୁ। ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ କହିଛନ୍ତି, ବାଘ ଗଣନା ପାଇଁ ଲଗାଯାଇଥିବା ଅତ୍ୟାଧୁନିକ କ୍ୟାମେରାରେ କଏଦ ହୋଇଛି ଏ କଳା ବାଘର ଫଟୋ। ଓଡ଼ିଶା ବ୍ୟତୀତ ଅନ୍ୟ 8ଟି ରାଜ୍ୟରେ ଏଭଳି ପ୍ରଜାତିର କଳା ବାଘ ଠାବ ହୋଇଛନ୍ତି। ତେବେ ହେମଗିରି ଜଙ୍ଗଲରେ ସନ୍ଧାନ ହୋଇଥିବା ଏ କଳା ବାଘକୁ ନେଇ ବନ ବିଭାଗ ଅଧିକ ଗବେଷଣା ଜାରି ରଖିଛି।
नहीं, हमारे कैप्चर हुए हैं मेलेनिस्टिक टाइगर जो बोलते हैं वो ब्लैक टाइगर हैं, वो हमारे नंदनकानन में तो यहाँ थे और वहाँ भी हमने इस बार भी देखा हुआ है और उनके कब्स भी देखे हैं। इसके लिए भी एक NCBS है, एक National Centre for Biological Sciences Bangalore का, तो हमने उनको एक स्टडी भी दी हुई है और NTCA के थ्रू, तो वो इसका एग्जामिनेशन करेंगे वो जो ट्रेट आया है वो एलील है वो किस तरह से how they are spreading और उनका फ्यूचर में how they are going to manifest it.
Odisha ଜଙ୍ଗଲରେ ବ୍ଲାକ୍ ପାନ୍ଥର ପ୍ରଜାତିର ବାଘଙ୍କ ଉପସ୍ଥିତି କେବଳ ବନ ବିଭାଗ କାହିଁକି, ପରିବେଶବିତ୍ଙ୍କୁ କରିଛି ଉତ୍ସାହିତ। ଓଡ଼ିଶା ପରିବେଶ ସମିତି କହିଛି, ସୁନ୍ଦରଗଡ଼ ବନଖଣ୍ଡରେ ବିରଳ ବ୍ଲାକ୍ ପାନ୍ଥରର ଉପସ୍ଥିତି ପ୍ରମାଣିତ କରୁଛି ଯେ ଅବଲୁପ୍ତ ପ୍ରାୟ ପ୍ରଜାତିର ବାଘ ଓ ଅନ୍ୟାନ୍ୟ ଜଙ୍ଗଲୀ ଜନ୍ତୁଙ୍କ ପାଇଁ ଏଠିକାର ପରିବେଶ ବେଶ୍ ଉପଯୋଗୀ।
ସେଠି ଆଙ୍କର ସଂଖ୍ୟା ବହୁତ କମ୍, ସେଥିପାଇଁ ତାକୁ କ୍ରିଟିକାଲି ଏଣ୍ଡେଞ୍ଜର୍ଡ ବୋଲିକିରି କୁହାଯାଉଛି। ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି ବିଭିନ୍ନ ଦେଶମାନଙ୍କରେ, ଯେଭଳି ସାଇଟ୍ସ ଗୋଟେ ଅଛି, Convention on Critically Endangered Species, ତା ଦ୍ୱାରା ପ୍ରୋଟେକ୍ସନ୍ ଦିଆହେଉଛି।
ପୂର୍ବରୁ 2012ରେ ଶିମିଳିପାଳ ଅଭୟାରଣ୍ୟରେ ମେଲାନିଷ୍ଟିକ୍ ଟାଇଗର ପ୍ରଜାତିର କଳାବାଘଙ୍କ ସନ୍ଧାନ ମିଳିଥିଲା, ଯାହାକୁ ନେଇ ଦେଶବ୍ୟାପୀ ହୋଇଥିଲା ଚର୍ଚ୍ଚା। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ମଧ୍ୟ କଳାବାଘ ଛୁଆ ଜନ୍ମ ହୋଇଛି। ଏବେ ସୁନ୍ଦରଗଡ଼ ହେମଗିରି ଜଙ୍ଗଲରେ ଦେଖାଦେଇଛି କଳାବାଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଭୂମିଠାରୁ 11,578 ଫୁଟ ଉଚ୍ଚା ଯେଉଁ ସ୍ଥାନ ବର୍ଷର 6 ମାସ ରହେ ବରଫାବୃତ, କିନ୍ତୁ ଏବେ ସେଠାରେ ନିର୍ମାଣ ହେବାକୁ ଯାଉଛି ଏସିଆର ସବୁଠାରୁ ଲମ୍ବା ସୁଡ଼ଙ୍ଗ, ଯାହା ଭିତର ଦେଇ ସବୁ ସମୟରେ ଯାତାୟାତ କରିହେବ। ଆଉ କେଉଁଠି ନୁହେଁ, ଆମ ଦେଶରେ ହିଁ ନିର୍ମାଣ ହେବାକୁ ଯାଉଛି ଏମିତି ଏକ ସୁଡ଼ଙ୍ଗ। ଶ୍ରୀନଗର କାର୍ଗିଲ ଲେହ ଜାତୀୟ ରାଜପଥରେ ଜୋଜିଲା ନିକଟରେ ହେବାକୁ ଥିବା ଏହି ସୁଡ଼ଙ୍ଗ ପାଇଁ ଦିନକ ତଳେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ସମୁଦ୍ର ପତ୍ତନଠାରୁ 11,578 ଫୁଟ ଉଚ୍ଚ। ଏ ଉଚ୍ଚତା ଦେଖି ଆପଣଙ୍କ ଛାତି ଥରି ଉଠିବ। ଯେଉଁ ସ୍ଥାନ ବର୍ଷର 6 ମାସ ରହେ ବରଫାଚ୍ଛନ୍ନ, ଏବେ ଏଠି ନିର୍ମାଣ ହେବ ଏସିଆର ଦୀର୍ଘତମ ସୁଡ଼ଙ୍ଗ। 15 ମିନିଟରେ ପାର କରିହେବ 3.5 ଘଣ୍ଟାର ରାସ୍ତା। ସାମରିକ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜୋଜିଲା ସୁଡ଼ଙ୍ଗ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସୁଡ଼ଙ୍ଗ ହେଲେ ଶ୍ରୀନଗର, କାର୍ଗିଲ ଓ ଲେହ ଭିତରେ ସବୁ ଋତୁରେ କରିହେବ ଯାତାୟାତ। ଏ ସୁଡ଼ଙ୍ଗ ହେଲେ କ'ଣ ପ୍ରଭାବ ପଡ଼ିବ, କାହିଁକି ଏ ସୁଡ଼ଙ୍ଗ ଜରୁରୀ, ସେ ବାବଦରେ ଜାଣିବା ପାଇଁ ଆପଣଙ୍କୁ ଏ ଭିଜୁଆଲକୁ ଭଲ ଭାବେ ଦେଖିବାକୁ ପଡ଼ିବ। ତୀଖ ପାହାଡ଼, ତା ଉପରେ ଯାଇଥିବା ବିପଜ୍ଜନକ ରାସ୍ତା, ଟିକିଏ ଅସାବଧାନତା ଘଟାଇପାରେ ଭୟଙ୍କର ଦୁର୍ଘଟଣା। ଏସବୁ ଗୋଟିଏ ପଟେ, ଅନ୍ୟପଟେ ପ୍ରାକୃତିକ କାରଣ। ବର୍ଷକୁ ପ୍ରାୟ 6 ମାସ ବରଫପାତ ଯୋଗୁଁ ବନ୍ଦ ହୋଇଯାଏ ଶ୍ରୀନଗରରୁ କାର୍ଗିଲ ଦେଇ ଲେହକୁ ସଂଯୋଗ କରୁଥିବା ଜାତୀୟ ରାଜପଥ। ବିଚ୍ଛିନ୍ନ ହୋଇଯାଏ ଆରପାରିରେ ରହିଯାଉଥିବା ଭାରତୀୟ ଭୂଖଣ୍ଡ। ଏବେ ଜୋଜିଲା ନିକଟରେ ନିର୍ମାଣ ହେବାକୁ ଯାଉଥିବା ଏହି ସୁଡ଼ଙ୍ଗ ହେବ ଅଲ୍ ୱେଦର ଟନେଲ, ଅର୍ଥାତ୍ ହିମପାତ ସମୟରେ ମଧ୍ୟ ଏହା ମଧ୍ୟ ଦେଇ ଅତିକ୍ରମ କରିହେବ। ଖାଲି ଏତିକି ନୁହେଁ, ଏ ସୁଡ଼ଙ୍ଗ ଫଳରେ ଜୋଜିଲା ପାସ୍କୁ ଅତିକ୍ରମ କରିବା ପାଇଁ 3.5 ଘଣ୍ଟା ବଦଳରେ ସମୟ ଲାଗିବ ମାତ୍ର 15 ମିନିଟ୍। 14.5 କିଲୋମିଟର ଲମ୍ବ ଏହି ସୁଡ଼ଙ୍ଗ ଦେଇ ଉଭୟ ପଟେ ଗାଡ଼ି ଚଳାଚଳ କରାଯାଇପାରିବ। ଏଥିରେ ଖର୍ଚ୍ଚ ହେବ 6,809 କୋଟି ଟଙ୍କା ଏବଂ 5 ବର୍ଷ ଭିତରେ ଏହାର ନିର୍ମାଣ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏ ପ୍ରକଳ୍ପର ଶିଳାନ୍ୟାସ କରିବା ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏ ସୁଡ଼ଙ୍ଗ ଫଳରେ କାଶ୍ମୀରରେ ଆର୍ଥିକ, ସାମାଜିକ ଓ ସାଂସ୍କୃତିକ ଏକୀକରଣ ହେବ। Bureau report, news 18 Odia.
Gujarat ରାଜକୋଟରେ ଜଣେ ଯୁବକଙ୍କୁ ମାଡ଼ର ଭିଡିଓ ସାମ୍ନାକୁ ଆସିଛି। ମାଡ଼ ଖାଇଥିବା ଯୁବକଙ୍କର ମୃତ୍ୟୁ ହୋଇଛି ଏବଂ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। କିନ୍ତୁ କାହିଁକି ହେଲା ଏମିତି ଘଟଣା, ଦେଖନ୍ତୁ ଏ ରିପୋର୍ଟ।
ସେ ଚିତ୍କାର କରୁଥିଲା, ସେମାନେ ଚାବୁକ ବର୍ଷା କରୁଥିଲେ। ସେ ଗୁହାରି କରୁଥିଲା, ସେମାନେ ପଶୁ ଭଳି ପିଟୁଥିଲେ। ସେ କ୍ଷମା ମାଗୁଥିଲା, ସେମାନେ କୋପ ବର୍ଷା କରୁଥିଲେ। ଆପଣ ଭାବୁଥିବେ କାହିଁକି ଏ ଯୁବକକୁ ବାନ୍ଧି ଏମିତି ପଶୁ ଭଳି ପିଟୁଛନ୍ତି ଏମାନେ, କଣ ତାର ଅପରାଧ? ସେ ସବୁ ଆପଣଙ୍କୁ କହିବୁ, ତା ପୂର୍ବରୁ ଜାଣି ନିଅନ୍ତୁ। ମାଡ଼ ମାରୁଥିବା ବ୍ୟକ୍ତି ଜଣେ ଫ୍ୟାକ୍ଟ୍ରି କର୍ମଚାରୀ। ପଶୁ ଭଳି ମାଡ଼ ଖାଉଥିବା ଏ ଯୁବକର ନାଁ ମୁକେଶ ବାଣିଆ। ତାର ଦୋଷ କେବଳ ଏତିକି ଥିଲା, ସେ ଫ୍ୟାକ୍ଟ୍ରି ବାହାରେ ଅଳିଆ ସଂଗ୍ରହ କରୁଥିଲା। ସାଙ୍ଗରେ ତାର ସ୍ତ୍ରୀ ବି ଥିଲା। କିନ୍ତୁ ଅଳିଆ ଉଠାଇବାର ଏମିତି ଦଣ୍ଡ ମିଳିଲା ଯେ ମୁକେଶକୁ ମାରି ମାରି ମାରିଦେଲା ଫ୍ୟାକ୍ଟ୍ରି ମାଲିକ। ତାର ପିଲାମାନଙ୍କ ଉପରୁ ବାପାର ଆଶ୍ରୟ ଉଠିଗଲା, ଆଉ ପତ୍ନୀ ଏବେ ନ୍ୟାୟ ପାଇଁ ଭିକ୍ଷା କରୁଛି।
वो चोरी करने के आशय से फैक्ट्री एरिया में घुसे हैं, ये सोचकर मारा गया था, जिसके कारण एक अनुसूचित भाई की डेथ हो गई है।
ପଶୁ ପାଲଟିଥିବା ମଣିଷର ଏ ଚିତ୍ର ହେଉଛି ଗୁଜରାଟ ରାଜକୋଟର, ଯେଉଁଠି ସାପର ଅଞ୍ଚଳରେ ରାଦଡ଼ିଆ ଇଣ୍ଡଷ୍ଟ୍ରିଜ୍ ବାହାରେ ମୁକେଶ ନିଜ ସ୍ତ୍ରୀ ସହ ଅଳିଆ ଗୋଟାଉଥିଲା। ଫ୍ୟାକ୍ଟ୍ରିରେ କାମ କରୁଥିବା ଲୋକେ ତା ଉପରେ ଚୋରି ଅଭିଯୋଗ ଲଗାଇ ଦୁହିଁଙ୍କୁ ଧରିନେଲେ। ମୁକେଶକୁ ଦଉଡ଼ିରେ ବାନ୍ଧି ଏମିତି ନିର୍ଦ୍ଦୟତାର ସୀମା ପାର କରିଗଲେ। ଜଣେ ଦଉଡ଼ି ଧରିଥିଲା, ଆଉ ଜଣେ ବର୍ଷାଉଥିଲା ମୃତ୍ୟୁର ଚାବୁକ, ସେତେବେଳ ଯାଏଁ ଯେତେବେଳ ଯାଏଁ ତାର ପ୍ରାଣବାୟୁ ଉଡ଼ି ନଗଲା।
ठीक तरह से जो कायदे के अनुमान से कार्यवाही करनी चाहिए वो कार्यवाही की जा रही है पुलिस के द्वारा। 5 आरोपियों को अरेस्ट किया गया है। पीएम रिपोर्ट में मारने के निशान बॉडी पर है, जो प्राइमरी रिपोर्ट मिला है वो।
ଏ ଭିଡିଓ ଭାଇରାଲ ହେବା ପରେ କଂଗ୍ରେସ ବିଧାୟକ ଜିଗ୍ନେଶ ମେୱାନୀ ଏମିତି ପଶୁତ୍ୱ ନେଇ ଟ୍ୱିଟ୍ କରି ପ୍ରଶ୍ନ କରିଛନ୍ତି। ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଦୋଷ ପ୍ରମାଣିତ ହେଲେ ଦଣ୍ଡ ବି ମିଳିଯିବ, କିନ୍ତୁ ପ୍ରଶ୍ନ ହେଲା, କଣ ଅଳିଆ ଉଠାଇବା ପାଇଁ କାହାରିକୁ ମୃତ୍ୟୁଦଣ୍ଡ ଦିଆଯାଇପାରେ? Bureau report, news 18 Odia.
ମାଓବାଦୀଙ୍କ ମୁକାବିଲା ପାଇଁ ଏବେ ସୁରକ୍ଷା ବାହିନୀ ପକ୍ଷରୁ କରାଯାଇଛି ଏକ ସ୍ୱତନ୍ତ୍ର ପ୍ରସ୍ତୁତି। ଏକ ନୂଆ ବାଟାଲିୟନ ପ୍ରସ୍ତୁତ କରିଛି ସିଆରପିଏଫ୍, ଯାହାର ନାଁ ରଖାଯାଇଛି ବସ୍ତରିଆ ବାଟାଲିୟନ। ଖାସ୍ କଥା ହେଲା, ନକ୍ସଲ ଉପଦ୍ରୁତ ଛତିଶଗଡ଼ ବସ୍ତର ଅଞ୍ଚଳର 534 ଜଣ ଆଦିବାସୀ ଯୁବକ ଯୁବତୀଙ୍କୁ ନେଇ ଗଠନ କରାଯାଇଛି ଏହି ବାଟାଲିୟନ, ଯେଉଁମାନେ ମାଓବାଦୀଙ୍କୁ ଦେବେ ମୁହଁତୋଡ଼ ଜବାବ।
ନକ୍ସଲଙ୍କ ମୁକାବିଲା ପାଇଁ ସିଆରପିଏଫର ନୂଆ ବାଟାଲିୟନ ପ୍ରସ୍ତୁତ। ଏହାର ନାଁ ରଖାଯାଇଛି ବସ୍ତରିଆ ବାଟାଲିୟନ। ଛତିଶଗଡ଼ର ଅମ୍ବିକାପୁର ସ୍ଥିତ ଟ୍ରେନିଂ ସେଣ୍ଟରରେ ବସ୍ତରିଆ ବାଟାଲିୟନର 534 ଯବାନଙ୍କ ପାସିଂ ଆଉଟ୍ ପରେଡ୍ ହୋଇଛି। ପରେଡ୍ ନିରୀକ୍ଷଣ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଏ ବାଟାଲିୟନର କମିଶନ ଉତ୍ସବରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ମଧ୍ୟ ଉପସ୍ଥିତ ଥିଲେ।
और आपका यह शानदार परेड देखने के बाद मैं विश्वास के साथ कह सकता हूं, कौन कहता है योग्यता, प्रतिभा, क्षमता यदि पैदा होती है तो केवल बड़े बड़े शहरों में पैदा होती है, आलीशान अट्टालिकाओं में पैदा होती है। आपने यह सिद्ध कर दिया है कि केवल बड़े बड़े शहरों में, आलीशान अट्टालिकाओं में ही योग्यता, प्रतिभा, क्षमता पैदा नहीं होती है, बल्कि योग्यता, क्षमता, प्रतिभा पैदा होती है तो छत्तीसगढ़ के बस्तर क्षेत्र के जो हमारे जनवासी भाई हैं उनके अंदर भी योग्यता, प्रतिभा, क्षमता जो है पैदा होती है।
बस्तर के वो बेटे बेटियां चीते की तरह फुर्ती से किस प्रकार चुस्त दुरुस्त परेड करके दिखा रहे थे, कितना दृढ़ उनकी इच्छा शक्ति, उनके चेहरे की चमक मैं देख रहा था। ये वही बेटे बेटियां हैं जो बस्तर में शांति लाएंगे, विकास लाएंगे। उनकी आंखों की चमक देखकर कहता है हम आ रहे हैं, नक्सलवाद और नक्सलियों के और आतंकवाद का खैर नहीं, बस्तर को हम शांति का टापू बनाएंगे। ये इनके चेहरे की।
ଏବେ ଆସନ୍ତୁ ଜାଣିବା କଣ ଏହି ବସ୍ତରିଆ ବାଟାଲିୟନ। ବସ୍ତରିଆ ବାଟାଲିୟନରେ ସାମିଲ ହୋଇଛନ୍ତି ସ୍ଥାନୀୟ ଆଦିବାସୀ ଯୁବକ। ସୁକମା, ଦନ୍ତେୱାଡ଼ା, ନାରାୟଣପୁର ଓ ବିଜାପୁର ଆଦିବାସୀ ଏହି ବାଟାଲିୟନରେ ସାମିଲ ହୋଇଛନ୍ତି। ମୋଟ 534 ଜଣ ଯୁବକଙ୍କୁ ନେଇ ଗଠନ ହୋଇଛି ବସ୍ତରିଆ ବାଟାଲିୟନ। ଏମାନଙ୍କ ମଧ୍ୟରେ ଅଛନ୍ତି 33% ମହିଳା। ବାଟାଲିୟନରେ ଭର୍ତ୍ତି ହୋଇଥିବା ଯୁବକ ଯୁବତୀଙ୍କୁ ସିଆରପିଏଫ୍ ଟ୍ରେନିଂ ଦେଇଛି। 44 ସପ୍ତାହ ଧରି ଜଙ୍ଗଲରେ ସେମାନଙ୍କୁ ଟ୍ରେନିଂ ଦିଆଯାଇଛି। ବାଟାଲିୟନର ଯବାନମାନଙ୍କୁ ନକ୍ସଲ ଉପଦ୍ରୁତ ସୁକମା, ଦନ୍ତେୱାଡ଼ା ଓ ବିଜାପୁରରେ ମୁତୟନ କରାଯିବ। ଏହାଫଳରେ ଆଣ୍ଟି ନକ୍ସଲ ଅପରେସନରେ ସ୍ଥାନୀୟ ନେଟୱାର୍କ ଆହୁରି ମଜବୁତ ହେବ। କୋବ୍ରା ଓ ଅନ୍ୟ ସିଆରପିଏଫ୍ ବାଟାଲିୟନଙ୍କ ସହ ମିଶି କାମ କରିବେ ବସ୍ତରିଆ ବାଟାଲିୟନର ଯବାନ। ସୁରକ୍ଷା ବାହିନୀ ଓ ଲୋକଙ୍କ ମଧ୍ୟରେ ଯୋଗସୂତ୍ର ଭାବେ କାମ କରିବ ବସ୍ତରିଆ ବାଟାଲିୟନ। ଗୋଟିଏ ସିଆରପିଏଫ୍ ପ୍ଲାଟୁନରେ 20ରୁ 30 ଜଣ ବସ୍ତରିଆ ଯବାନ ରହିବେ। Bureau report, news 18 Odia.
ଶିଶୁ ନିର୍ଯାତନା ରୋକିବା ପାଇଁ ରାଜ୍ୟରେ ବୁଲିବ ପରୀ ରଥ। ମେ 28ରୁ ଭୁବନେଶ୍ୱରରୁ ବାହାରିବ ଏହି ରଥ। 16 ଦିନରେ ରାଜ୍ୟର ସବୁ ଜିଲ୍ଲା ପରିକ୍ରମା କରିବ। ପରିବାର, ସମ୍ପର୍କୀୟ ଏବଂ ବନ୍ଧୁବାନ୍ଧବଙ୍କ ଦ୍ୱାରା ନାବାଳିକା ଯୌନ ନିର୍ଯାତନା ବଢୁଥିବାରୁ ଏନେଇ ଲୋକଙ୍କୁ ସଚେତନ କରାଯିବ।
ନାବାଳିକା ଯୌନ ନିର୍ଯାତନା ମାମଲା ବୃଦ୍ଧିକୁ ନେଇ ଚିନ୍ତାରେ ରାଜ୍ୟ ପୋଲିସ।
ବିଶେଷ କରି ନିଜ ପରିବାର, ସମ୍ପର୍କୀୟ ଏବଂ ବନ୍ଧୁବାନ୍ଧବଙ୍କ ଦ୍ୱାରା ନାବାଳିକାମାନେ ଯୌନ ନିର୍ଯାତନାର ଶିକାର ହୋଇଥିବାରୁ ଏଭଳି ଅପରାଧକୁ କିଭଳି ରୋକାଯାଇପାରିବ ତାହା ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏଭଳି ସ୍ଥିତିରେ ଲୋକଙ୍କୁ ସଚେତନ କରିବା ପାଇଁ ରାଜ୍ୟ ପୋଲିସ ଆରମ୍ଭ କରିଛି ଏକ ନୂଆ କାର୍ଯ୍ୟକ୍ରମ। ପରୀ ପାଇଁ କଥାଟିଏ କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟରେ ବୁଲିବ ପରୀ ରଥ। ମେ 28 ତାରିଖରୁ ଭୁବନେଶ୍ୱରରୁ ବାହାରିବ ରଥ। 16 ଦିନରେ ଅର୍ଥାତ୍ ଜୁନ୍ 12 ତାରିଖ ଭିତରେ ରାଜ୍ୟର ସବୁ ଜିଲ୍ଲାକୁ ବୁଲିବ ଏହି ରଥ। ଏଥିପାଇଁ ସ୍ୱତନ୍ତ୍ର ଭାବରେ ତିଆରି ହୋଇଛି 15ଟି ରଥ।
ଆମେ ଗୋଟେ 15 ଦିନ ପାଇଁ ଗୋଟେ state wide awareness campaign against sexual assault on minors ଆରମ୍ଭ କରିବାକୁ ଯାଉଛୁ। ଏଥିରେ ପୁରା ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟରେ 15ଟି ଅଲଗା ଅଲଗା ରଥ, ଯାହାକୁ ଆମେ କହୁଛୁ ପରି ରଥ, ସେଗୁଡ଼ା ବୁଲିବେ।
ଏବେ ଆସନ୍ତୁ ନଜର ପକାଇବା ସ୍ୱତନ୍ତ୍ର ଭାବରେ ନିର୍ମାଣ ହୋଇଥିବା ଏହି 15ଟି ପରୀ ରଥରେ କ'ଣ ସବୁ ରହିଛି ଏବଂ ଲୋକଙ୍କୁ କିଭଳି ଏହା ସଚେତନ କରାଇବ। ନାବାଳିକା ଯୌନ ନିର୍ଯାତନା ମାମଲାକୁ କିଭଳି ପ୍ରତିରୋଧ କରାଯିବ, ଆଇନଗତ ବିଧିବ୍ୟବସ୍ଥା କ'ଣ ରହିଛି, କିଭଳି ଏବଂ କେଉଁଠି ଅଭିଯୋଗ ପଞ୍ଜୀକୃତ କରାଯିବ ଏବଂ ପୀଡ଼ିତା ପାଇଁ କ'ଣ ସହାୟତା ରହିଛି ତାହା ରଥରେ ଉଲ୍ଲେଖ କରାଯାଇଛି। ଏଥିପାଇଁ ରାଜ୍ୟ ପୋଲିସ ସହିତ ହାତ ମିଶାଇଛି ୟୁନିସେଫ୍। ତେବେ ରଥ ବୁଲିବା ପୂର୍ବରୁ ସୋମବାର ସମସ୍ତ ଜିଲ୍ଲା ପୋଲିସ ଅଫିସରଙ୍କୁ ନିଜେ ପୋଲିସ ଡିଜି ପରୀ ରଥ ସମ୍ପର୍କରେ ସଚେତନ କରାଇଛନ୍ତି।
ବିଭିନ୍ନ ପ୍ରକାରର ଅଡ଼ିଓ, ଭିଡ଼ିଓ ଇନପୁଟ୍ସ, ଫିଲ୍ମସ୍ ଗୁଡ଼ା ଆଉ ବହୁତ ପ୍ରକାରର ପ୍ରିଣ୍ଟେଡ୍ ମେଟେରିଆଲ, ଯାହାରୁ ଏହି ପ୍ରକାରର ଆୱେରନେସ୍ ଆଣିବା ପାଇଁ ଚେଷ୍ଟା କରାଯିବ। କଲଚରାଲ ଛୋଟିଆ ପ୍ରୋଗ୍ରାମ ଆଣ୍ଡ ସେ ପ୍ରକାର ଛୋଟିଆ meeting district headquarter, sub divisional headquarter, ଆମର ବ୍ଲକ ହେଡ଼କ୍ୱାର୍ଟର ଅଥବା କେତେଗୁଡ଼ା ପଞ୍ଚାୟତ ହେଡ଼କ୍ୱାର୍ଟର ଯେଉଁ ରୁଟ୍ରେ ସେ ପଡ଼ିବେ, ସେଥିରେ କରିବାର କାର୍ଯ୍ୟକ୍ରମ ରହୁଛି।
First of all is the most important part is to let's prevent it and help people to start speaking up and reporting. I think अगर कम्युनिटी से भी ये एक जागरूकता आएगी कि इसके बारे में चुप नहीं रहना है, इसको आगे बढ़ा, इसके बारे में हमें बात करना है, इसको हमें रिपोर्ट करना है, ये सबसे ज़्यादा ज़रूरी है।
କ୍ରାଇମବ୍ରାଞ୍ଚରୁ ମିଳିଥିବା ସୂଚନା ଅନୁଯାୟୀ 92% ନାବାଳିକା ଯୌନ ନିର୍ଯାତନା ମାମଲାରେ ସାମ୍ନାକୁ ଆସିଛି ନିଜ ପରିବାର, ସମ୍ପର୍କୀୟ ଏବଂ ବନ୍ଧୁବାନ୍ଧବଙ୍କ ସମ୍ପୃକ୍ତି। 81% ମାମଲାରେ 48 ଘଣ୍ଟା ଭିତରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ସାଲେପୁର ନାବାଳିକା ଯୌନ ନିର୍ଯାତନା ମାମଲାରେ 21 ଦିନ ଭିତରେ ପୋଲିସ ଦାଖଲ କରିଛି ଚାର୍ଜସିଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ଫୋକସ୍ ପଏଣ୍ଟ। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।